ପବିତ୍ର ମକର ସଂକ୍ରାନ୍ତି ଅବସରରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଆଜି ପାରଳାଖେମୁଣ୍ଡି ହାଇଟେକ୍ ପ୍ଲାଜା ପ୍ରାଙ୍ଗଣରେ ପାରଳା କଳା ସଂସ୍କୃତି ଟ୍ରଷ୍ଟ ତରଫରୁ ମକର ସଂକ୍ରାନ୍ତି ପର୍ବର ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ତେଲୁଗୁ ଅଭିନେତା ସାଇ କୁମାର ଯୋଗ ଦେଇଥିଲେ। ମକର ସଂକ୍ରାନ୍ତିର ପ୍ରଥମ ଦିବସର ମୁଖ୍ୟ ଆକର୍ଷଣ ଥିଲେ ଇଣ୍ଡିଆନ୍ ଆଇଡଲ ତଥା ଅଲିଉଡ ଓ ବଲିଉଡର ଲୋକପ୍ରିୟ କଣ୍ଠଶିଳ୍ପୀ ଅନନ୍ୟା। ଶ୍ରୀତମ ନନ୍ଦଙ୍କ ଗୀତ ଶୁଣିବା ପାଇଁ ହଜାର ହଜାର ଦର୍ଶକ ଅପେକ୍ଷା କରିଥିଲେ। ତାଙ୍କ ଗୀତ ଶୁଣି ଶ୍ରୋତାମାନେ ଉଲ୍ଲାସିତ ହୋଇଥିଲେ। ଆଗାମୀ 2 ଦିନରେ ମଧ୍ୟ ଭଲ ଭଲ କଳାକାର, ଜବରଦସ୍ତ ଟିମ୍କୁ ଲୋକେ ଅପେକ୍ଷା କରିଛନ୍ତି। ସେହିଭଳି ଶେଷ ଦିନରେ ଆଲବମ୍ ବାଦଶାହା ବବି ମିଶ୍ରଙ୍କ ଝୁଲିବା ସହ କଟକର ନୃତ୍ୟଶିଳ୍ପୀଙ୍କ ନୃତ୍ୟର ଝଲକ ଦେଖିବା ପାଇଁ ପାରଳାବାସୀ ଉତ୍କଣ୍ଠା ସହ ଅପେକ୍ଷା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ହାଇଟେକ୍ର ଅକ୍ଷୟ doctor Tirupati Panigrahi, engineer Rupesh Panigrahi, JP president Tirupati Rao ସମେତ ଅନେକ ନେତା ଯୋଗ ଦେଇଥିଲେ।
అంటే పర్లాఖెముండి రావడం ఒక ఎత్తు అయితే, ఈ రోజు సంక్రాంతి రోజు రావడం ఇంకా చాలా ఆనందంగా ఉంది. సో తిరుపతి పాణిగ్రాహి గారికి, ఆ మొత్తం వాళ్ళ ఫ్యామిలీకి నేను రుణపడి ఉంటాను. ఎందుకంటే విజయనగరం వచ్చాను, బరంపురం వచ్చాను, శ్రీకాకుళం వచ్చాను, ఆంధ్రాలో వచ్చాను, ఇవన్నీ తిరిగి పలాసకు వచ్చాను. మొన్న ఈ మధ్య ఇక్కడ షూటింగ్ చేశాను, ఇవన్నీ చేశాను. కానీ ఎందుకో పర్లాఖెముండి తిరిగి రాలేకపోయాను. సో చిన్నప్పటి నుంచి నాన్నకు అనుబంధం ఉంది, మా అందరికీ పర్లాఖెముండి గురించి తెలుసు. కానీ భగవంతుడు ఈ రోజు ఆ అనుగ్రహాన్ని ఇచ్చి ఈరోజు ఇలా వీళ్ళందరినీ, మిమ్మల్ని అందరినీ ముఖ్యంగా కలవడం చాలా చాలా ఆనందంగా ఉంది. సో అందరికీ భోగి సంక్రాంతి కనుమ శుభాకాంక్షలు.
ସବୁ ପାରଳାଖେମୁଣ୍ଡି ଲୋକ କେମିତି ଉତ୍ସାହିତ ଅଛନ୍ତି?
ଧନ୍ୟବାଦ। ଆଜି ଆମେ ସମସ୍ତେ ବହୁତ ଖୁସି ଅଛୁ। ସାଇ କୁମାର ବାବୁ ଆମ ନିମନ୍ତ୍ରଣ ରଖିକି ଯେଉଁ ପାରଳା ମାଟିକି ଆସିଛନ୍ତି, ଏଠାରେ ଯେଉଁ ଇଏ ଉତ୍ସବ ପାଳନ ଯେଉଁ ହେଉଛି ସଂକ୍ରାନ୍ତି ସନ୍ଦର୍ଭରେ, ସେ ନିଜେ ବି ନିଜକୁ ବହୁତ ଖୁସି ଅନୁଭବ କଲେ। ତାଙ୍କ ବାପା ଏଠି ଆସି ବହୁତ ପ୍ରକାରର ଆୟୋଜନ କରିଥିଲେ, କାର୍ଯ୍ୟକ୍ରମରେ ନିଜେ ବି ସାମିଲ ହେଇଥିଲେ। ସେଥିପାଇଁ ସେ ନିଜ ଗର୍ବ ଅନୁଭବ କରିଛନ୍ତି। ସେ କହୁଥିଲେ ଆଜି ତାଙ୍କର ବ୍ରହ୍ମପୁରର ସେ ଗୋଟେ ଜୋଇଁ କହିଲେ ଭୁଲ ହେବନି। ସେ ନିଜକୁ ଗର୍ବ ଅନୁଭବ କରୁଥିଲେ କି ମୁଁ ଆଜି ସମସ୍ତଙ୍କୁ ଆସି ଏକାଠି ସଂକ୍ରାନ୍ତି ଦିନରେ ତାଙ୍କ ଘରେ ବି ଏତେ ବ୍ୟସ୍ତତା ରଖି ମଧ୍ୟ ଆମ ନିମନ୍ତ୍ରଣ ରଖି ଆସିବା ଯୋଗୁଁ ଆମେ ସମସ୍ତେ ଖୁସି ମନେ କରୁଛୁ।
ଧନ୍ୟବାଦ।
2026 ସଂକ୍ରାନ୍ତିଟା ଆମକୁ ବହୁତ ଖୁସି ଲାଗିଲା। ଯେହେତୁ ମାନ୍ୟବର ଆମର ପ୍ରିୟ ନେତା ପାଣିଗ୍ରାହୀ ତେଲୁଗୁ ଲୋକଙ୍କ ପାଇଁ ଏ ସଂକ୍ରାନ୍ତି ଉତ୍ସବ କରୁଛନ୍ତି, ସେ ଉତ୍ସବକୁ ଗୋଟେ ତେଲୁଗୁ ଫିଲ୍ମ ଷ୍ଟାର ଯିଏକି ଆମର ସାଇ କୁମାର ସାର୍, ସେ ବହୁତ ସିନେମାରେ ଆକ୍ଟ କରିଛନ୍ତି। ତାପରେ ତାଙ୍କର ପ୍ରମ୍ପଟିଂଟା ବହୁତ ହିରୋକୁ ଦେଇଛନ୍ତି। ସିଏ ଆଜି ଆମକୁ ଆସିକି ଆମେ ସମସ୍ତଙ୍କୁ, ତେଲୁଗୁ ଲୋକଙ୍କୁ ଉତ୍ସାହିତ କରୁଛନ୍ତି। ଆମକୁ ଆଜି ସଂକ୍ରାନ୍ତି ଭଳିଆ ଲାଗିଲା। ସେଥିପାଇଁ ଆମ ତରଫରୁ, ଆମର ପ୍ରିୟନାଥ ତିରୁପତି ପାଣିଗ୍ରାହୀ ତରଫରୁ ମାନ୍ୟବର ସାଇ କୁମାର ସାର୍ଙ୍କୁ ଧନ୍ୟବାଦ ଜଣାଉଛି।
Bureau report, Kalinga Samaj live. Kalinga Samaj live, ଆମେ ସବୁବେଳେ ଆପଣଙ୍କ ସାଥିରେ।